ଗ୍ରହମାନଙ୍କର ରାଜା ସୂର୍ଯ୍ୟ କନ୍ୟା ରାଶି ଛାଡ଼ି ଶୁକ୍ର ରାଶି ତୁଳାରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଗୋଚର 17 ଅକ୍ଟୋବର 2025 ଦିନ ଅପରାହ୍ନରେ ଘଟିବ। ସୂର୍ଯ୍ୟ 16 ନଭେମ୍ବର ଯାଏ ତୁଳା ରାଶିରେ ରହିବେ। ଏହା ଅନେକ ରାଶି ପାଇଁ ଏକ ଅତ୍ୟନ୍ତ ଚ୍ୟାଲେଞ୍ଜ ସମୟ ଉପସ୍ଥାପନ କରିପାରେ, ଯେପରିକି ମେଷ ରାଶି। ମେଷ ରାଶିଙ୍କୁ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ଅତିରିକ୍ତ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ବିବାହିତ ବ୍ୟକ୍ତିମାନେ ଚାପରେ ରହିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ସାମାନ୍ୟ ମତଭେଦ ଗଭୀର ରୂପ ନେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ମୁଣ୍ଡବିନ୍ଧା କିମ୍ବା ହାଲୁକା ଜ୍ୱର ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ସୂର୍ଯ୍ୟଙ୍କ ଦୁର୍ବଳ ଅବସ୍ଥା ହେତୁ ଏହି ସମୟ ମିଥୁନ ରାଶି ଲୋକଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଏ। ଏହି ସମୟରେ ପ୍ରେମ ସମ୍ପର୍କ, ସନ୍ତାନ ଓ ଶିକ୍ଷା ସମ୍ବନ୍ଧୀୟ ମାମଲାରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଭାଇ ଭଉଣୀ ଓ ପଡ଼ୋଶୀଙ୍କ ସହ ସମ୍ପର୍କରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଯଦି ଆପଣଙ୍କ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ଅସାବଧାନ ଏହାକୁ ଆହୁରି ବଢ଼ାଇପାରେ। ଏହି ସମୟରେ ଆପଣଙ୍କର ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କୁ ଘରେ ଶାନ୍ତି ପରିବେଶ ବଜାୟ ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ ବିବାଦ ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ତେଣୁ ଶୀଘ୍ର ନିଷ୍ପତ୍ତି ନେବାକୁ ଦୂରେଇ ରୁହନ୍ତୁ। ଏହି ସମୟରେ ହୃଦୟ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏହି ସମୟରେ ଅନାବଶ୍ୟକ ଯାତ୍ରା ଏବଂ ଖର୍ଚ୍ଚ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ସୂଚିତ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କୁ ବିଦେଶର ଏକ ନୂଆ ଚୁକ୍ତି କିମ୍ବା ସୁଯୋଗ ମିଳିପାରେ। ତଥାପି ଏହି ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ମନେ ହେଉନାହିଁ। ଆପଣ ଆପଣଙ୍କ ଆଖି ଏବଂ ପାଦ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ କଠିନ ପରିଶ୍ରମ ସତ୍ତ୍ୱେ ଫଳାଫଳ ବିଳମ୍ବ ହେବ। ଅନ୍ୟ ରାଶି ପାଇଁ ଏହି ଭ୍ରମଣ ଆପଣଙ୍କ ପାଇଁ ଟିକେ ଭଲ ହେବ। ତଥାପି ନୂଆ ପ୍ରୟାସ ଆରମ୍ଭ କରିବା ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ଏବଂ ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ ସମ୍ପର୍କ ଉନ୍ନତ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ।